ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ରାଇରଙ୍ଗପୁରରେ ହୋଲିଡେ ହୋମ୍ର ଶିଳାନ୍ୟାସ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ହୋଲିଡେ ହୋମ୍ର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ସେ ରାଞ୍ଚି ବିଜୟୱାଡ଼ା 220 ନମ୍ବର ଜାତୀୟ ରାଜପଥର 2 ଲେନ୍ ବିଶିଷ୍ଟ ବାଇପାସ୍ ରାସ୍ତା, ରାଇରଙ୍ଗପୁରରୁ ଯଶୀପୁର ପର୍ଯ୍ୟନ୍ତ 220 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ଓ ପ୍ରଶସ୍ତିକରଣ ପ୍ରକଳ୍ପ, ବାଇଦାପୋଷି ନିକଟରେ ଉପଖଣ୍ଡରେ କ୍ରୀଡ଼ାର ଭିତ୍ତିଭୂମିର ବିକାଶ ପାଇଁ ସ୍ପୋର୍ଟସ କମ୍ପ୍ଲେକ୍ସ ଓ ଏସ୍ଟିଏସ୍ସି ରିସର୍ଚ୍ଚ ସେଣ୍ଟର ପାଇଁ ଶିଳାନ୍ୟାସ ଓ ବଡ଼ସାହି ସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଆଭାସୀ ମାଧ୍ୟମରେ ଲୋକାର୍ପଣ କରିଛନ୍ତି। ସମାରୋହରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ରାଜ୍ୟପାଳ ରଘୁବର ଦାସ, ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା, ଆଇଜି ସତ୍ୟବ୍ରତ ଭୋଇ ଉପସ୍ଥିତ ଥିଲେ। ନମ୍ବର 2, 17,300 କୋଟି ମୂଲ୍ୟର ଏକାଧିକ ବିକାଶମୂଳକ ପ୍ରକଳ୍ପର ମୂଳଦୁଆ ପକାଇଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ର ଗସ୍ତ ପୂର୍ବରୁ ତାମିଲନାଡୁରେ ଥୁତୁକୁଡ଼ିଠାରେ ପ୍ରାୟ 17,300 କୋଟି ମୂଲ୍ୟର ଏକାଧିକ ବିକାଶମୂଳକ ପ୍ରକଳ୍ପର ମୂଳଦୁଆ ପକାଇଛନ୍ତି। କେବଳ ସେତିକି ନୁହେଁ, ସେ 10 ରାଜ୍ୟର 75ଟି ଲାଇଟ୍ ହାଉସ୍ରେ ପର୍ଯ୍ୟଟନ ସୁବିଧା ମଧ୍ୟ ଉତ୍ସର୍ଗ କରିଛନ୍ତି। ଦେଶକୁ ମିଳିବ ପ୍ରଥମ ସ୍ୱଦେଶୀ ସବୁଜ ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ଆଭ୍ୟନ୍ତରୀଣ ଜଳପଥ ଜାହାଜ। ତାମିଲନାଡୁ ଭିଓ ଚିଦାମ୍ବରନାର ବନ୍ଦରରେ ଜାହାଜର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଓ ଚିଦାମ୍ବରନାର ବନ୍ଦରକୁ ଦେଶର ପ୍ରଥମ ସବୁଜ ହାଇଡ୍ରୋଜେନ୍ କେନ୍ଦ୍ର ବନ୍ଦରରେ ପରିଣତ କରିବାକୁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ଏହାଛଡ଼ା ଥୁତୁକୁଡ଼ିଠାରେ ପ୍ରାୟ 17,300 କୋଟି ଟଙ୍କାର ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୋଦି। ନମ୍ବର 3, ମୁମ୍ବାଇ ଟାଟା ଇନଷ୍ଟିଚ୍ୟୁଟକୁ ବଡ଼ ସଫଳତା। ମାତ୍ର 100 ଟଙ୍କାରେ ଭଲ ହେବ କ୍ୟାନ୍ସର ଚିକିତ୍ସା। 100 ଟଙ୍କାରେ କ୍ୟାନ୍ସର ଚିକିତ୍ସା, ମୁମ୍ବାଇର ଟାଟା ଇନଷ୍ଟିଚ୍ୟୁଟ୍ ଗବେଷଣାର ଦାବି। କେମୋଥେରାପି ବଦଳରେ ରାମବାଣ ସାଜିବ ବଟିକା। ଥରେ ଔଷଧ ଖାଇଲେ ଦ୍ୱିତୀୟ ଥରେ ହେବନି କର୍କଟ। କର୍କଟ ଚିକିତ୍ସାରେ ମୁମ୍ବାଇର ଟାଟା ଇନଷ୍ଟିଚ୍ୟୁଟ୍ ହାସଲ କରିଛି ବଡ଼ ଉପଲବ୍ଧି। ଥରେ ଔଷଧ ଖାଇଲେ ଦ୍ୱିତୀୟ ଥର ଯେପରି ଏହି ରୋଗ ନ ହେବ, ତାର ଚିକିତ୍ସା ଅନୁସନ୍ଧାନ କରିଥିବା ଦାବି କରିଛି ଟାଟା ଇନଷ୍ଟିଚ୍ୟୁଟ୍। ପ୍ରତିଷ୍ଠାନର ଡାକ୍ତର ଏବଂ ଗବେଷକମାନେ 10 ବର୍ଷ ପର୍ଯ୍ୟନ୍ତ ଗବେଷଣା କରି ଏକ ବଟିକା ପ୍ରସ୍ତୁତ କରିଛନ୍ତି। ଏହି ଔଷଧ ସେବନ ଦ୍ୱାରା କର୍କଟ ରୋଗଠାରୁ ମିଳିବ ମୁକ୍ତି। ଆହୁରି ବି ଏହି ଔଷଧ ବିକିରଣ ଏବଂ କେମୋଥେରାପିର ଚିକିତ୍ସା ଜନିତ ସାଇଡ୍ ଇଫେକ୍ଟକୁ ବି 50% ପର୍ଯ୍ୟନ୍ତ ହ୍ରାସ କରିଦେବ। ଆଗକୁ ଏହି ଔଷଧ ସବୁଠି ଉପଲବ୍ଧ ହେବ। ତେବେ ଏହାର ଦାମ ବେଶୀ ନୁହେଁ, ମାତ୍ର 100 ଟଙ୍କାରେ ମିଳିବ ଚିକିତ୍ସା। ନମ୍ବର 4, କୃଷି କ୍ଷେତ୍ରରେ ରିମୋଟ ସେନ୍ସିଂ ଓ ସ୍ପେସ୍ ଆପ୍ଲିକେସନ ବ୍ୟବହାର ପାଇଁ ବିଲ୍ ଗେଟ୍ସଙ୍କ ପରାମର୍ଶ, ବିଭିନ୍ନ କାର୍ଯ୍ୟକ୍ରମର କଲେ ସମୀକ୍ଷା। ବିଶିଷ୍ଟ ଶିଳ୍ପପତି ତଥା ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ରାଜ୍ୟ କୃଷି ଭବନରେ କୃଷି ସମୀକ୍ଷା କେନ୍ଦ୍ର ପରିଦର୍ଶନ କରିଛନ୍ତି। କୃଷି କ୍ଷେତ୍ରରେ ଉନ୍ନତି ଓ କୃଷକଙ୍କ କଲ୍ୟାଣ ପାଇଁ 2017ରୁ ରାଜ୍ୟ ସରକାରଙ୍କ ସହ ଚୁକ୍ତିନାମା କରିଛି ବିଲ୍ ଓ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ। କୃଷିରେ ଜ୍ଞାନକୌଶଳ ବ୍ୟବହାର ପାଇଁ କୃଷି ସମୀକ୍ଷା କେନ୍ଦ୍ରରେ କିପରି ଚାଷୀଙ୍କୁ ସୂଚନା ପ୍ରଦାନ କରାଯାଉଛି, ପଚାରି ବୁଝିଥିଲେ ବିଲ୍ ଗେଟ୍ସ। ରିମୋଟ ସେନ୍ସିଂ ଓ ସ୍ପେସ୍ ଆପ୍ଲିକେସନ ଭଳି ବ୍ୟବହାର ପାଇଁ ଆଧୁନିକ କୌଶଳ ବ୍ୟବହାର ପାଇଁ ବିଲ୍ ଗେଟ୍ସ ପରାମର୍ଶ ଦେଇଛନ୍ତି। ତାଙ୍କ ପରାମର୍ଶକୁ ଗ୍ରହଣ କରାଯିବ ବୋଲି କହିଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ନମ୍ବର 5, 2029ରେ ହେବ ଗୋଟିଏ ଦେଶ ଗୋଟିଏ ନିର୍ବାଚନ। ସମ୍ବିଧାନ ସଂଶୋଧନ ପାଇଁ ସୁପାରିଶ କରିପାରେ ବିଧି ଆୟୋଗ। 2029 ମଧ୍ୟଭାଗ ସୁଦ୍ଧା ସମ୍ବିଧାନରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଲାଗୁ କରିବା ପାଇଁ ସମ୍ବିଧାନରେ ଆବଶ୍ୟକୀୟ ଅଧ୍ୟାୟ ଯୋଡ଼ିବାକୁ ସୁପାରିଶ କରିପାରେ ବିଧି ଆୟୋଗ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଅନୁସାରେ ଦେଶରେ ଗୋଟିଏ ସମୟରେ ଲୋକସଭା, ରାଜ୍ୟ ବିଧାନସଭା ଏବଂ ସ୍ଥାନୀୟ ସଂସ୍ଥାଗୁଡ଼ିକର ଏକକାଳୀନ ନିର୍ବାଚନ ହେବ। ନ୍ୟୁଜ୍ 18 ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଅବସରପ୍ରାପ୍ତ ଜଷ୍ଟିସ୍ ଋତୁରାଜ ଅୱସ୍ଥିଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଶନ ସମ୍ବିଧାନରେ ସଂଶୋଧନ ଆଣି ଏକକାଳୀନ ନିର୍ବାଚନ ପାଇଁ ଏକ ନୂଆ ଅଧ୍ୟାୟ ବା ଧାରା ଯୋଡ଼ିବାକୁ ସୁପାରିଶ କରିବେ। ଆସନ୍ତା 5 ବର୍ଷ ମଧ୍ୟରେ ତିନୋଟି ପର୍ଯ୍ୟାୟରେ ବିଧାନସଭାର କାର୍ଯ୍ୟକାଳ ଏକକାଳୀନ କରିବାକୁ ଆୟୋଗ ସୁପାରିଶ କରିବେ, ଯାହାଦ୍ୱାରା 19ତମ ଲୋକସଭା ନିର୍ବାଚନ ସହିତ ମେ ଜୁନ୍ 2029ରେ ପ୍ରଥମ ଥର ପାଇଁ ସମଗ୍ର ଦେଶରେ ଏକକାଳୀନ ନିର୍ବାଚନ ହୋଇପାରିବ। ନମ୍ବର 7, ହିମାଚଳରେ ରାଜନୀତିର ହାଇ ଭୋଲ୍ଟେଜ୍ ଡ୍ରାମା। 14 ବିଜେପି ବିଧାୟକ ବିଧାନସଭାରୁ ସସ୍ପେଣ୍ଡ, କାର୍ଯ୍ୟାନୁଷ୍ଠାନ ନେଲେ ବିଧାନସଭା ବାଚସ୍ପତି। ହିମାଚଳ ପ୍ରଦେଶରେ ରାଜନୈତିକ ହଲଚଲ। ବିଧାନସଭା ବଜେଟ୍ ଅଧିବେଶନରୁ ସସ୍ପେଣ୍ଡ ହେଲେ 14 ଜଣ ବିଜେପି ବିଧାୟକ। ବିଧାନସଭା ବାଚସ୍ପତି କୁଲଦୀପ ପଠାନିଆ ବିଜେପି ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ତେବେ ସସ୍ପେଣ୍ଡ ହୋଇଥିବା ବିଧାୟକଙ୍କ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ମଧ୍ୟ ସାମିଲ ଅଛନ୍ତି। ସୂଚନା ମୁତାବକ, ସିମଲାରେ ବୁଧବାର ବିଧାନ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ଏହି ସମୟରେ ଗୃହରେ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଥିଲା। ଏମିତିକି ବିଧାୟକମାନେ ଧକ୍କା ଏବଂ ଗାଳିଗୁଲଜ ମଧ୍ୟ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ବାଚସ୍ପତି ଏହି ବିଧାୟକମାନଙ୍କୁ ସସ୍ପେଣ୍ଡ କରିଥିଲେ। ଏହି ସମୟରେ ବିଧାନସଭା ବାଚସ୍ପତିଙ୍କ ପାଖକୁ ଆସି ବିଜେପି ବିଧାୟକମାନେ ନାରାବାଜି କରିଥିଲେ। ନମ୍ବର 7, ବିସିସିଆଇର ବଡ଼ କାର୍ଯ୍ୟାନୁଷ୍ଠାନ, କେନ୍ଦ୍ରୀୟ ଚୁକ୍ତିରୁ ହଟିଲେ ଇଶାନ କିଶନ ଏବଂ ଶ୍ରେୟସ ଆୟର। ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିସିସିଆଇ ଇଶାନ କିଶନ ଏବଂ ଶ୍ରେୟସ ଆୟରଙ୍କୁ କେନ୍ଦ୍ରୀୟ ଚୁକ୍ତି ତାଲିକାରୁ ହଟାଇ ଦେଇଛି। ଲଗାତାର ଚେତାବନୀ ସତ୍ତ୍ୱେ ଇଶାନ କିଶନ ଏବଂ ଶ୍ରେୟସ ଆୟର ରଣଜୀ ଟ୍ରଫିକୁ ଅଣଦେଖା କରିଥିଲେ। ବର୍ତ୍ତମାନ ଉଭୟ ଖେଳାଳି ବିସିସିଆଇର କେନ୍ଦ୍ରୀୟ ଚୁକ୍ତି ତାଲିକାର ଅଂଶ ନୁହନ୍ତି। କେନ୍ଦ୍ରୀୟ ଚୁକ୍ତିନାମା ସହିତ ଖେଳାଳିଙ୍କ ଏକ ନୂତନ ତାଲିକା ବିସିସିଆଇ ପ୍ରକାଶ କରିଛି। ବିରାଟ କୋହଲି, ରୋହିତ ଶର୍ମା ଏବଂ ଜସପ୍ରୀତ ବୁମରାଙ୍କ ବ୍ୟତୀତ ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଏ+ ଗ୍ରେଡ୍ରେ ସ୍ଥାନ ଦିଆଯାଇଛି। ଏହି ଖେଳାଳିମାନଙ୍କୁ ବିସିସିଆଇ ଦ୍ୱାରା ବାର୍ଷିକ 7 କୋଟି ଟଙ୍କା ଦରମା ଦିଆଯାଏ। 6 ଖେଳାଳିଙ୍କୁ ଏ ଗ୍ରେଡ୍ରେ, 5 ଖେଳାଳିଙ୍କୁ ବି ଗ୍ରେଡ୍ରେ ରଖାଯାଇଥିବା ବେଳେ 15 ଖେଳାଳିଙ୍କୁ ସି ଗ୍ରେଡ୍ରେ ସ୍ଥାନିତ କରାଯାଇଛି। ନମ୍ବର 8, ଜାତୀୟ ଗଣମାଧ୍ୟମରେ ବଢ଼ିଲା ଚର୍ଚ୍ଚା। ମାର୍ଚ୍ଚ ପ୍ରଥମ ସପ୍ତାହରୁ ଦେଶରେ ଲାଗୁ ହୋଇପାରେ ନାଗରିକତା ସଂଶୋଧନ ଆଇନ। ମାର୍ଚ୍ଚ ପ୍ରଥମ ସପ୍ତାହରୁ ଦେଶରେ ଲାଗୁ ହୋଇପାରେ ନାଗରିକତା ସଂଶୋଧନ ଆଇନ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦେଶରେ ସିଏଏ ଆଇନ ଲାଗୁ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏଥିପାଇଁ ନିୟମ ପ୍ରସ୍ତୁତ ହୋଇସାରିଥିବା ବେଳେ ଅନଲାଇନ୍ ପୋର୍ଟାଲ ମଧ୍ୟ ପ୍ରସ୍ତୁତ ଥିବା ଅଧିକାରିକ ସୂତ୍ରରୁ ଜଣାପଡ଼ିଥିବା ଦାବି କରାଯାଉଛି। ନାଗରିକତା ସଂଶୋଧନ ଆଇନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନରେ ହିଁ କରାଯିବ। ଆବେଦନକାରୀଙ୍କଠାରୁ ବିନା କାଗଜପତ୍ରରେ ଦେଶକୁ ଆସିଥିବା ବର୍ଷ ନେଇ ତଥ୍ୟ ଦେବାକୁ ପଡ଼ିବ। 2019ରେ ଏହି ଆଇନ ସଂସଦରେ ପାରିତ ହୋଇସାରିଥିବା ବେଳେ ଆଗାମୀ ନିର୍ବାଚନ ପୂର୍ବରୁ ଏହାକୁ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ପଡ଼ୋଶୀ ଦେଶ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରେ ନିର୍ଯାତିତ ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କୁ ଭାରତୀୟ ନାଗରିକତା ପ୍ରଦାନ କରିବା ଏହି ଆଇନର ମୂଳ ଲକ୍ଷ୍ୟ। ନମ୍ବର 9, କର୍ମଚାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର 10% ଦରମା ବୃଦ୍ଧି କରିବ କମ୍ପାନୀ। ଖୁବ୍ ଶୀଘ୍ର କର୍ପୋରେଟ୍ କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କ ଦରମା ବୃଦ୍ଧି କରିବ କମ୍ପାନୀ। ଚଳିତ ବର୍ଷ ହାରାହାରି ଦରମା 10% ବୃଦ୍ଧି କରିବାକୁ କମ୍ପାନୀଗୁଡ଼ିକ ପ୍ରସ୍ତୁତ ହେଉଛନ୍ତି। ଅଟୋମୋବାଇଲ, ଉତ୍ପାଦନ ଏବଂ ଇଞ୍ଜିନିୟରିଂ ଆଦି କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର ସର୍ବାଧିକ ଦରମା ବୃଦ୍ଧି ହେବ। କନସଲଟାନ୍ସି ଫାର୍ମ ଡିଆର୍ଏସ୍ ଏନେଇ ଏକ ସର୍ଭେ କରିବା ପରେ ରିପୋର୍ଟ ପ୍ରକାଶ କରିଛି। ଏହି ସର୍ଭେରେ ମର୍ସର କହିଛନ୍ତି ଯେ କର୍ପୋରେଟ୍ରେ କାମ କରୁଥିବା କର୍ମଚାରୀଙ୍କ ହାରାହାରି ଦରମା 2024ରେ 10% ବୃଦ୍ଧି ହୋଇପାରେ। 2023 ମସିହାରେ ଦରମା 9.5% ବୃଦ୍ଧି ପାଇଥିଲା। ସର୍ବେକ୍ଷଣ ଅନୁଯାୟୀ ଅଟୋମୋବାଇଲ, ଉତ୍ପାଦନ, ଇଞ୍ଜିନିୟରିଂ ଏବଂ ଜୀବ ବିଜ୍ଞାନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଦରମା ବୃଦ୍ଧି ହେବ। ନମ୍ବର 10, 2023-24 ଆର୍ଥିକ ବର୍ଷ ଶେଷ ପୂର୍ବରୁ ଅର୍ଥ ବିଭାଗର ତନାଘନା। କେତେ ରହିଛି ବଳକା ଅର୍ଥ ହିସାବ ଦେବାକୁ ବିଭିନ୍ନ ବିଭାଗକୁ ଚିଠି। 2023-24 ଆର୍ଥିକ ବର୍ଷ ଶେଷ ପୂର୍ବରୁ ଅର୍ଥ ମନ୍ତ୍ରାଳୟର ତନାଘନା। କେଉଁ ବିଭାଗ କେତେ ଖର୍ଚ୍ଚ କରିଛନ୍ତି, ଆର୍ଥିକ ବର୍ଷର ଅବଶିଷ୍ଟ ସମୟ ପାଇଁ କେତେ ଅର୍ଥ ଆବଶ୍ୟକ ଓ ବଳକା ଅର୍ଥ କେତେ ରହିଛି, ତାହାର ହିସାବ ଦେବା ଲାଗି ବିଭିନ୍ନ ବିଭାଗକୁ ଚିଠି କରାଯାଇଛି। ବିନିଯୋଗ ହୋଇନଥିବା ବା ଅବ୍ୟବହୃତ ପାଣ୍ଠିକୁ ଦାଖଲ କରିବା ସହିତ ଅର୍ଥ ଆବଣ୍ଟନ ତଥ୍ୟ ଅନଲାଇନରେ ଟ୍ରେଜେରୀ ପୋର୍ଟାଲକୁ ମାର୍ଚ୍ଚ 7 ତାରିଖ ସୁଦ୍ଧା ପଠାଇବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟ ସବୁ କାମ ମାର୍ଚ୍ଚ 6 ତାରିଖ ସୁଦ୍ଧା ସାରିବା ପାଇଁ ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପୂର୍ବରୁ ପାଣ୍ଠି ପ୍ରଦାନ ମଞ୍ଜୁରୀ ପାଇଁ ଶେଷ ତାରିଖ ଫେବୃଆରୀ 26 ଧାର୍ଯ୍ୟ କରାଯାଇଥିଲା। ସେହିପରି ପାଣ୍ଠିର ପୁନଃ ଆବଣ୍ଟନ, ଆବଣ୍ଟିତ ଅର୍ଥ ପ୍ରଦାନ ଟ୍ରେଜେରୀ ପୋର୍ଟାଲକୁ ଅନଲାଇନ୍ ପଠାଇବା ପାଇଁ ମଧ୍ୟ ସମୟସୀମା ଦିଆଯାଇଥିଲା। ନମ୍ବର 11, ମୋତିଆବିନ୍ଦୁ ଅପରେସନ ରେଟ୍ କମିବ, ଘରୋଇ ହସ୍ପିଟାଲରେ ଲାଗୁ ହେବ ସରକାରୀ ଦର। ଏଣିକି ମୋତିଆବିନ୍ଦୁ ଅପରେସନ ରେଟ୍ କମିବ। ଦେଶର ଘରୋଇ ତଥା ସରକାରୀ ହସ୍ପିଟାଲରେ ଏହା ସମାନ ରହିବ। ଏହାଦ୍ୱାରା ସାଧାରଣ ଲୋକେ ବେଶ୍ ଉପକୃତ ହୋଇପାରିବେ। ସରକାରୀ ହସ୍ପିଟାଲରେ ଗୋଟିଏ ଆଖିର ମୋତିଆବିନ୍ଦୁ ଅପରେସନ ପାଇଁ 10,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଘରୋଇ ହସ୍ପିଟାଲରେ ଏଥିପାଇଁ 30,000ରୁ 1,40,000 ଟଙ୍କା ଖର୍ଚ୍ଚ ହେଉଛି। ଏନେଇ ସୁପ୍ରିମକୋର୍ଟ ଚିନ୍ତା ବ୍ୟକ୍ତ କରିଛନ୍ତି। କେନ୍ଦ୍ର ସରକାର ଏ କ୍ଷେତ୍ରରେ 14 ବର୍ଷ ପୁରୁଣା ଆଇନ ଲାଗୁ କରିବାରେ ବିଫଳ ହୋଇଥିବା ନେଇ ଶୀର୍ଷ କୋର୍ଟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ଦେଶର ସମସ୍ତ ହସ୍ପିଟାଲରେ Central Government Health Scheme rate ଲାଗୁ କରିବାକୁ କୋର୍ଟ କହିଛନ୍ତି। ଏହି ଆଇନ ଅନ୍ତର୍ଗତ ରାଜ୍ୟ ସରକାରଙ୍କ ସହିତ ବିଚାର ବିମର୍ଶ କରି ମହାନଗର, ସହର ଏବଂ ଛୋଟ ସହରରେ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ମାନକ ଦର ନିଶ୍ଚିତ କରିବାକୁ କୋର୍ଟ କହିଛନ୍ତି। ନମ୍ବର 12, 2025 ସୁଦ୍ଧା 25% ରେଜିଷ୍ଟ୍ରେସନ ହେବ ଇଲେକ୍ଟ୍ରିକ୍ ଗାଡ଼ି। 2025 ସୁଦ୍ଧା 25% ରେଜିଷ୍ଟ୍ରେସନ ହେବ ଇଲେକ୍ଟ୍ରିକ୍ ଗାଡ଼ି, ଯାହା ଏବେ ମାତ୍ର 6% ରହିଛି। ଏଥିପାଇଁ ଖୁବଶୀଘ୍ର ପରିବହନ ବିଭାଗ ନୂଆ ଇଭି ଚାର୍ଜିଂ ପଲିସି ଆଣିବାକୁ ଯାଉଛି। ଇଭି ପାଇଁ ରାଜ୍ୟ ସରକାରଙ୍କ ରହିଛି ଅନେକ ଯୋଜନା। ରାସ୍ତାରେ ରହିବ ଇଭି ଚାର୍ଜିଂ ଷ୍ଟେସନ। କଟକ, ଭୁବନେଶ୍ୱର, ରାଉରକେଲା ଭଳି ସହରରେ ଇଭି ଚାର୍ଜିଂ ହବ୍ ହେବ। ଦୁଇ ଚକିଆ ଯାନ କିଣିଲେ 5,000 ଟଙ୍କା, ତିନି ଚକିଆରେ 10,000 ଓ ଚାରି ଚକିଆରେ 50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଯୋଗାଇ ଦିଆଯାଉଛି।